ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସାରା ଦେଶରେ ପାସ୍ ହାର 85.20%। ଗତ ବର୍ଷ ଅପେକ୍ଷା କମିଲା ପାସ୍ ହାର। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। 4 ଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳର ଘଟଣା। ବୟଫ୍ରେଣ୍ଡ ରୁମ୍ରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। 4 ଗିରଫ। ତୈଳ ମିତବ୍ୟୟ ନେଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ଅଧିକ ଇଭି ଗାଡ଼ି ବ୍ୟବହାର ପାଇଁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଅପିଲ। କହିଲେ, ତେଲ ବ୍ୟବହାର କମାନ୍ତୁ। ଇଭି ଗାଡ଼ି ସବସିଡି ଅବଧି 2028 ଯାଏଁ ବୃଦ୍ଧି। ଏଣିକି ସରକାରୀ ବସ୍ରେ ଯିବେ ପରିବହନ ମନ୍ତ୍ରୀ। ସେପଟେ କମିଲା ପିଏମ୍ ମୋଦି ଏବଂ ଶାହଙ୍କ କାରକେଡର ଗାଡ଼ି ସଂଖ୍ୟା। ତାମିଲନାଡୁ ଆସ୍ଥା ଭୋଟରେ ଜିତିଲେ ବିଜୟ। ଏଆଇଏଡିଏମ୍କେର 25 ବିଧାୟକଙ୍କ ସହ 144 ଜଣ ବିଧାୟକଙ୍କ ସମର୍ଥନ। ଆସ୍ଥା ଭୋଟ ପୂର୍ବରୁ ଡିଏମ୍କେର କକ୍ଷ ତ୍ୟାଗ। ଏଆଇଏଡିଏମ୍କେ ଶିବିରରେ ଫାଟ। ପାଲାନିସ୍ୱାମୀଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ରାଜଧାନୀରେ ଧର୍ମାନ୍ତରୀକରଣ। ଏକ ହୋଟେଲରେ ପ୍ରାର୍ଥନା କରିବା ବାହାନାରେ ଲୋକଙ୍କୁ ଏକାଠି କରି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଅଭିଯୋଗ ଆଧାରରେ ଘଟଣାସ୍ଥଳରୁ ଉଠାଇ ନେଲା ପୋଲିସ।